ନୂଆପଡ଼ା ଖଡ଼ିଆଳ ବ୍ଲକରେ ଧାନ ମଣ୍ଡିକୁ ନେଇ ପୁଣି ଚାଷୀ ଅସନ୍ତୋଷ। ଭୁଲି ଆସି କୁଆଁ ମଣ୍ଡିରେ ଶହ ଶହ କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ମାସ ମାସ ଧରି ଖୋଲା ଆକାଶ ତଳେ ଧାନ ପଡ଼ି ରହିଥିଲେ ମଧ୍ୟ ଧାନ କିଣାଯାଉନାହିଁ। ବର୍ତ୍ତମାନ ସୁଦ୍ଧା ଚାଷୀଙ୍କୁ ଟୋକନ ମିଳିନଥିବା ସେମାନେ ଅଭିଯୋଗ କରିଛନ୍ତି। ଅନ୍ୟ କିଛି ଚାଷୀ ଟୋକନ ପାଇ ମଧ୍ୟ ଧାନ ବିକ୍ରି କରିପାରିନାହାନ୍ତି। ବ୍ୟବସାୟୀଙ୍କ ଧାନ କିଣିବା ପରେ ପ୍ରକୃତ ଚାଷୀଙ୍କଠାରୁ ଧାନ କିଣାଯାଉନଥିବା ଅଭିଯୋଗ ହୋଇଛି। ଚାଷୀ ପଞ୍ଜୀକରଣ କରିଥିବା ଟୋକନ ମଧ୍ୟ ଉଭାନ ହୋଇଯାଉଥିବା ସେମାନେ ଅଭିଯୋଗ କରିଛନ୍ତି। ସମସ୍ୟା ନେଇ ପ୍ରଶାସନକୁ ଜଣାଇବା ପରେ ମଧ୍ୟ ସମାଧାନ ହୋଇପାରିନାହିଁ। 7 ଦିନ ମଧ୍ୟରେ ଚାଷୀଙ୍କ ଧାନ ନ କିଣିଲେ ରାସ୍ତାରେ ଧାନ ବସ୍ତା ରଖି ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଚାଷୀ।
ସପ୍ତାହକେ 2 ଦିନ ଦେଇଛନ୍, ଶୁକ୍ରବାର ଶନିବାର। କିନ୍ତୁ କେନ୍ ସପ୍ତାହ ଧାନ ବିକ୍ରି ହଉଛେ, ହେନ୍ତା ତ ଦୁଇଟା ତିନିଟା ସପ୍ତାହ ଗଲେ ଗୋଟେ ସପ୍ତାହ ବିକ୍ରି ହଉଛେ, 2 ଦିନ ଖାଲି। ଆର୍ ତାର ଉପରେ ଇନ କାଣା ହଉଛେ, ସବୁ ବେପାରୀ ମନକେ କାର୍ଡ଼ ବିକି ଦେଇଛନ୍, ସେମାନଙ୍କର ଏକା ଆସୁଛେ ଆର୍ ଚାଷୀ ମାନଙ୍କରଟା ନାଇଁ ଆସବାର୍। ମୋର୍ 200 କୁଇଣ୍ଟାଲ ଅଛେ, ବାକି ଧାନ କାଁ କରମି ଆଜ୍ଞା? ହେ ସଙ୍ଗେ ମୂଷା ଖାଉଛେ, ଖେତେ ପଡ଼ିଛେ ଆଉ ଘରେ ପଡ଼ିଛେ।
ଧାନ ତ ମୂଳରୁ ଖାଲି ଅସୁବିଧା ଚାଲିଛେ ନା। ପହଲା ଦେଇଥିଲେ 300 କୁଇଣ୍ଟାଲ ବିକବାର୍ ଲାଗି। 300 କୁଇଣ୍ଟାଲ ବିକବାରଟା ହାରାହାରି ମାସେ ଦେଢ଼ ମାସ ବୋଧେ ରହିଲା ଯେ ଚାଷୀ ବିକି ନି ପାରଲା। ବର୍ଷା ଖରା, ବର୍ଷା ହେଲା ଯେ ତ ଆଜ୍ଞା ଯେନ୍ ଗୁଲଗୁଲା ଚାଷୀ ହେଇଛନ୍ ଯେ ନି କହୁନ୍। ସେଟା କଲେକ୍ଟର ଅଫିସ୍ ବି ଯାଇଥିଲୁ, କଲେକ୍ଟର ଠାନେ ଭେଟଲୁ, ACCOକେ ଭେଟଲୁ, ତାରପରେ AR office ବି ଯାଇଥିଲୁ, ସମସ୍ତଙ୍କୁ କହିଲୁ। ସେମାନେ ବୋଇଲେ କି ଦେଖୁଁ କେନ୍ତା କର ଚେଷ୍ଟା କରୁଛୁ ଆଜ୍ଞା, ପଠେଇ ଦେଇଛୁ ବୋଲୁଥିଲେ ଫେର୍।
ପଡ଼ିଛେ ମାସେ ହେଲାନା। 50 100 କୁଇଣ୍ଟାଲ ବିକବାର କଥା, 50 କୁଇଣ୍ଟାଲ ବିକିଛେଁ, ଆରୁ ନେଇ ଆସ୍ବା। ବହୁତ ଅସୁବିଧା ହଉଛେ। କିନ୍ତୁ ଅଫିସର ମାନକେ କହିଲେ ସେମାନେ ନାଇଁ ବୁଝବାର୍। ସେମାନେ ଆସ୍ବା ନେଇ ଆସ୍ବା କିଛି କହି ନାଇଁ ପାରବା। ସେମାନେ ତାର ପଦକ୍ଷେପ ନେବାର୍ ଲାଗି ଧାନକେ ଆମେ ରାସ୍ତା ନେ ଗଦେଇ ଦେବାର୍ ଲାଗି ଚାହୁଁଛୁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ନୂଆପଡ଼ା ପ୍ରତିନିଧି ମାୟାଧର ସରାଫ। ମାୟାଧର, ଇଏ ନୂଆପଡ଼ାର କେବଳ ଚିତ୍ର ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ଧାନ ବିକ୍ରି କରିବା ପାଇଁ ଏଭଳି ଭାବରେ ହନ୍ତସନ୍ତ ହେଉଛନ୍ତି ଚାଷୀମାନେ, ଟୋକନ ସମସ୍ୟା ରହିଛି। ତ ନୂଆପଡ଼ାର ଚିତ୍ର କ'ଣ, କିଭଳି ଅବ୍ୟବସ୍ଥା ଭିତରେ ଚାଷୀମାନେ ରହିଛନ୍ତି?
ଦେଖନ୍ତୁ ସୁପ୍ରିୟା, ଯେତେବେଳେ ଟୋକନ ସିଷ୍ଟମ ସାରା ରାଜ୍ୟ ଆରମ୍ଭ ହେଲା, ସେତେବେଳେ ନୂଆପଡ଼ା ଜିଲ୍ଲାର ଚାଷୀ ମଧ୍ୟ ଏ ଟୋକନ ସିଷ୍ଟମକୁ ବିରୋଧ କରିଥିଲେ, କିନ୍ତୁ ପ୍ରଶାସନ ଶୁଣିଲା ନାହିଁ ଆଉ ନୂଆପଡ଼ା ଜିଲ୍ଲାରେ ଧାନ କିଣା ଆରମ୍ଭ ହେଇଥିଲା। ଚଳିତ ବର୍ଷ ନୂଆପଡ଼ା ଜିଲ୍ଲାର 23,595 ଜଣ ଚାଷୀ ତାଙ୍କ ନାମ ପଞ୍ଜୀକରଣ କରିଥିଲେ ଧାନ ବିକିବା ପାଇଁ। ଆଉ ସେଥିପାଇଁ ଜିଲ୍ଲାରେ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା 8,38,000 କ୍ୱିଣ୍ଟାଲ ଧାନ କିଣାଯିବ। ସେଥିପାଇଁ ଧାନ କିଣିବା ପାଇଁ ଜିଲ୍ଲାରେ ସର୍ବମୋଟ 26ଟି ପ୍ୟାକ୍ସ ଆଉ 14ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଦାୟିତ୍ୱ ଦିଆଯାଇଥିଲା। ବର୍ତ୍ତମାନ ମଧ୍ୟ ନୂଆପଡ଼ା ଜିଲ୍ଲାର ବିଭିନ୍ନ ମଣ୍ଡିରେ, କେବଳ ଖଡ଼ିଆଲ ବ୍ଲକର ସେ ଭୁଲିଆ ଶିଖୁଆ ମଣ୍ଡି ନୁହେଁ, ଜିଲ୍ଲାର ପ୍ରାୟ ମଣ୍ଡିରେ ହଜାର ହଜାର କୁଇଣ୍ଟାଲ ଧାନ ପଡି ରହିଛି, ମାସ ମାସ ଧରି ପଡି ରହିଛି। କେତେବେଳେ ବର୍ଷା, ଶୀତ, ଖରାରେ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ବିଭିନ୍ନ ସମୟରେ ଏଇ ବଣୁଆ ହାତୀ ମଧ୍ୟ ସେଠି ଉପଦ୍ରବ କରୁଛନ୍ତି। ଚାଷୀ ତାଙ୍କ ସମସ୍ୟା ବାରମ୍ବାର ପ୍ରଶାସନକୁ ଜଣାଉଛନ୍ତି, କିନ୍ତୁ ପ୍ରଶାସନ ଏଯାଏ କୌଣସି ସମସ୍ୟାର ସମାଧାନ କରୁନାହାନ୍ତି। ପ୍ରଶାସନର କୌଣସି ଅଧିକାରୀ ଗଣମାଧ୍ୟମ ସାମ୍ନାରେ କିଛି କହିବାକୁ ନାରାଜ। ଯାହା କାଲି ଅଭିଯୋଗ କରୁଥିଲେ ଚାଷୀମାନେ ଯେ ଯେଉଁମାନଙ୍କର ଚାଷୀ ଅନଲାଇନ କରିଥିଲେ ଚାଷୀ ଟୋକନ ପାଇଁ, ସେମାନଙ୍କର ଯୋଉ ନାଁ ଆସିଥିଲା, ଟୋକନ ଲିଷ୍ଟ ଆସିଥିଲା, ସେ ଟୋକନ ଲିଷ୍ଟ ମଧ୍ୟ ଲିଷ୍ଟରୁ ଉଭାନ ହେଇଯାଇଛି। ଏବେ ସେମାନେ ଚିନ୍ତାରେ ପଡିଛନ୍ତି, ସେମାନେ ତାଙ୍କ ଧାନ କେମିତି ବିକିବେ। ବର୍ତ୍ତମାନ ବି କିଏ ଅନେକ ଚାଷୀଙ୍କର ଟୋକନ ଆସିନଥିବାରୁ ସେମାନେ ତାଙ୍କ ଧାନକୁ ତାଙ୍କ ଧାନ ଖଳାରେ ତାଙ୍କ ଘରେ ମାନେ ସେମାନେ ରଖିଛନ୍ତି। କିଛି ଚାଷୀ ମଣ୍ଡିରେ ଧାନକୁ ନେଇକି ରଖିଛନ୍ତି, ମାସ ମାସ ହେଲା ଜଗୁଛନ୍ତି, କିନ୍ତୁ ଏ ଯାଏ ସମସ୍ୟାର ସମାଧାନ ହୋଇପାରି ନାହିଁ ସୁପ୍ରିୟା।
ଏବଂ ଚାଷୀମାନେ ଆଉ ଯାହା ଅଭିଯୋଗ କରିଛନ୍ତି ମାୟାଧର, ଯେ ବ୍ୟବସାୟୀମାନେ ଧାନ କିଣି ସାରିଲା ପରେ ପ୍ରକୃତ ଚାଷୀଙ୍କ ଧାନକୁ କିଣାଯାଉନାହିଁ, ଇଏ ଗୋଟେ ବଡ଼ ଅଭିଯୋଗ କରିଛନ୍ତି। ଏବଂ ଯଦି 7 ଦିନ ଭିତରେ ସେମାନଙ୍କ ଧାନ କିଣା ନଯାଉଛି ତାହେଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ବି ଚେତାବନୀ ଦେଲେଣି। ୟାକୁ ନେଇ ପ୍ରଶାସନର ପ୍ରତିକ୍ରିୟା କ'ଣ?
ହଁ, ଏ ଯୋଉ ଅଭିଯୋଗ କରିଛନ୍ତି ଭୁଲିଆ ଶିକର ଚାଷୀ, ଖାଲି ଭୁଲିଆ ଶିକର ସମସ୍ୟା ନୁହେଁ, ଏହା ଜିଲ୍ଲାର ବିଭିନ୍ନ ମଣ୍ଡିରେ ସମସ୍ୟା ଲାଗି ରହିଛି। ଏଠି ଚାଷୀମାନେ ଅଭିଯୋଗ କରୁଛନ୍ତି କିଛି ବ୍ୟବସାୟୀ ଫଲ୍ସ ଏଣ୍ଟ୍ରି କରି ଚାଷୀମାନଙ୍କ ନାଁରେ ତାଙ୍କର ମାନେ ଧାନକୁ ବିକ୍ରି କରିଦେଇଛନ୍ତି। ବିଭିନ୍ନ ଟାଇମରେ କଟନୀ ଛଟନୀର ବିବାଦ ଥିଲା। ଏ ସମ୍ପର୍କରେ ଆମେ ଯେତେବେଳେ ବିଭିନ୍ନ ପ୍ରଶାସନର ଅଧିକାରୀ ସହିତ ଯୋଗାଯୋଗ କରୁଛୁ, କିନ୍ତୁ ସେମାନେ କ୍ୟାମେରା ସାମ୍ନାରେ, ଗଣମାଧ୍ୟମ ସାମ୍ନାରେ କିଛି କହୁନାହାନ୍ତି। ଯାହାଦ୍ୱାରା କି ଚାଷୀମାନେ ଏବେ ଗୋଟେ ପୁରା ସିଧା ନିଷ୍ପତ୍ତି ନେଇଛନ୍ତି ଯେ 7 ଦିନ ମଧ୍ୟରେ ଯଦି ତାଙ୍କର ଧାନ ଯାହା ମଣ୍ଡିରେ ଅଛି ଏବଂ ଯେଉଁଙ୍କର ଟୋକନ ଆସିଛି, ଯେଉଁଙ୍କର ଟୋକନ ଆସିନାହିଁ, ଯଦି ନ ଆସେ ତାହେଲେ ସେମାନେ ଭୟଙ୍କର ଆନ୍ଦୋଳନ କରିବେ। ଜିଲ୍ଲାରେ ବିଭିନ୍ନ ସ୍ଥାନରେ ରାସ୍ତାରୋକ କରିବେ, ଧାନ ବସ୍ତାକୁ ରାସ୍ତାରେ ରଖି ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
ନୂଆପଡ଼ାରେ ଚାଷୀମାନେ ଅବ୍ୟବସ୍ଥା ଘେରରେ ରହିଛନ୍ତି। ମଣ୍ଡିରେ ଖଳାରେ ଧାନ ପଡ଼ି ରହିଛି, ଟୋକନ ସମସ୍ୟା ରହିଛି, ସେମାନଙ୍କ ଧାନ କିଣାଯାଉ ନାହିଁ ଏବଂ ବ୍ୟବସାୟୀମାନେ ଏହାର ଫାଇଦା ଉଠାଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ସେପଟେ ପ୍ରଶାସନ କ୍ୟାମେରା ସାମ୍ନାରେ କିଛି କହିବା ପାଇଁ ମନା କରିଦେଇଛି। ଅନେକ ଅନେକ ଧନ୍ୟବାଦ ମାୟାଧର ସରାଫ, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।